ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 5 ଡିସେମ୍ବର, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଡିସେମ୍ବର 8ରେ ଭାରତ ବନ୍ଦ ଡାକରା ଦିଆଗଲା। ଏହା ସହିତ ଜାନୁଆରୀ 15 ଭିତରେ ଆସୁଛି ନୂଆ ଭୋଟର ତାଲିକା, ଶୀଘ୍ର କରାଇ ନିଅନ୍ତୁ ନାମ ସଂଶୋଧନ। ମୋଦିଙ୍କ ବଡ଼ ଘୋଷଣା ଆସିଛି, ଡିସେମ୍ବର ମାସ ଭିତରେ ଆସିଯିବ କରୋନା ଟିକା। ଏହା ସହିତ ଜାନୁଆରୀରେ ବଦଳିବା ପାଇଁ ଯାଉଛି ଅନେକ ନିୟମ। ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ନିୟମ ବଦଳୁଛି। ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ ଫେଲ୍ ହେଉଛି, ତେବେ ଆପଣଙ୍କୁ ପ୍ରତିଦିନ 100 ଟଙ୍କା ଲେଖା ଜୋରିମାନା ଦେବ ବ୍ୟାଙ୍କ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କରୋନା ସମ୍ପର୍କିତ ଖବର ହେଉ କିମ୍ବା କ୍ରିକେଟ ସମ୍ପର୍କିତ ଖବର ହେଉ, ପାଣିପାଗକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଡିସେମ୍ବର 8ରେ ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଲେ ଆନ୍ଦୋଳନ କରୁଥିବା କୃଷକ। ଡିସେମ୍ବର 8ରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି କୃଷକମାନେ। ଚାରିଥର ବୈଠକ ପରେ ବି ନିଷ୍କର୍ଷ ବାହାରି ପାରିନାହିଁ। ଏହା ସହିତ ଏବେ ଯାଇ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ନୂତନ କୃଷି ବିଲ୍କୁ ବିରୋଧ କରି ପଞ୍ଜାବ, ହରିୟାଣା ଓ ଦେଶର ଅନ୍ୟ ରାଜ୍ୟର ଚାଷୀମାନେ 8 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନକୁ ବିଶେଷ କରି ପଞ୍ଜାବ କୃଷକମାନେ ନେତୃତ୍ୱ ନେଉଥିବା ବେଳେ ସେଠାକାର ନେତା, ଖେଳାଳି ଏବଂ କୃଷକ ଆଦି ଆନ୍ଦୋଳନକୁ ସମର୍ଥନ କରି ସରକାରଙ୍କ ଦ୍ୱାରା ସେମାନଙ୍କୁ ଦିଆଯାଇଥିବା ପୁରସ୍କାର ଫେରସ୍ତ କରିବାରେ ଲାଗିଛନ୍ତି। ନମ୍ବର 2, ଜାନୁଆରୀ 15ରେ ନୂଆ ଭୋଟର ତାଲିକା। ଜାନୁଆରୀ 15ରେ ପ୍ରକାଶ ପାଇବ 2021 ପାଇଁ ନୂଆ ଭୋଟର ତାଲିକା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ ସୂଚନା ପ୍ରଦାନ କରିଛନ୍ତି। ନାମ ସଂଶୋଧନ ବା ଯୋଡ଼ିବା ପାଇଁ ଡିସେମ୍ବର 15ରେ ଆବେଦନ କରାଯାଇପାରିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ନାମ ସଂଶୋଧନ କରିପାରିବେ। ତାଲିକାରେ ନାମ ଯୋଡ଼ିବା, କାଟିବା ଏବଂ ସଂଶୋଧନ କରିହେବ। ନାମ ଯୋଡ଼ିବା ପାଇଁ ଫର୍ମ 6, ନାମ କାଟିବା ପାଇଁ ଫର୍ମ 7 ଏବଂ ସଂଶୋଧନ କରିବା ପାଇଁ ଫର୍ମ 8ରେ ଆବେଦନ କରିପାରିବେ। ନାମ ଯୋଡ଼ିବା ପାଇଁ ଫଟୋ, ବାସସ୍ଥାନ ପ୍ରମାଣ ଦେଇ ଆବେଦନ କରିପାରିବେ। ଅନଲାଇନ୍ କିମ୍ବା ବୁଥ୍ ସ୍ତରରେ ପହଞ୍ଚି ଆବେଦନ କରିପାରିବେ। ତେବେ ଆଜି ଡିସେମ୍ବର 5 ଓ 6 ତାରିଖରେ ବୁଥରେ ରହିବେ ବିଏଲ୍ଓ। ଆଜି ଓ କାଲି ବୁଥରେ ରହିବେ ବିଏଲ୍ଓ। ଚାଲିବ ସ୍ୱତନ୍ତ୍ର ଅଭିଯାନ। ଆବେଦନ ପତ୍ରଗୁଡ଼ିକ ଡିସେମ୍ବର 15ରୁ ଜାନୁଆରୀ 5 ମଧ୍ୟରେ ଯାଞ୍ଚ କରାଯିବ। ଯାଞ୍ଚ ପରେ ଜାନୁଆରୀ 15ରେ ନୂଆ ଭୋଟର ତାଲିକା ପ୍ରକାଶ ପାଇବ। ନମ୍ବର 3, ବଡ଼ ଖବର, ଆଉ କିଛି ସପ୍ତାହ ମଧ୍ୟରେ ମିଳିବ କରୋନା ଟିକା। ଦେଶରେ ଏବେ କରୋନା ଭୂତାଣୁ ପୁଣି ଥରେ ମାଡ଼ି ଚାଲିଛି। ଲଗାତାର ଭାବରେ କିଛି ରାଜ୍ୟରେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେବେ ଏ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନା ମୁକାବିଲା ଏବଂ ଟିକାକରଣ ବାବଦରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଟିକା ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। କିଛି ସପ୍ତାହ ମଧ୍ୟରେ ଭାରତକୁ ଆସିଯିବ କରୋନା ଟିକା। ହେଲେ ଏହି ଟିକା ଆସିଲେ ପ୍ରଥମେ କାହାକୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ, ସେ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଟିକାକୁ 1 କୋଟି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଦାନ କରାଯିବ, ଏ ନେଇ କେନ୍ଦ୍ର ସରକାର କହିଛନ୍ତି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟରେ 27 କୋଟି ବରିଷ୍ଠ ନାଗରିକମାନଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଓଡ଼ିଶା କେମିତି ଆଗ ଟିକା ପାଇବ, ସେ ନେଇ ଫୋକସ୍ କରିଛି ବିଜେଡି। ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ଦେବା ପାଇଁ ସର୍ବଦଳୀୟ ବୈଠକରେ ଦାବି କରିଛି ବିଜେଡି। ନମ୍ବର 4, ରାଜଧାନୀରେ ରାସ୍ତା କଡ଼ରେ ଶୋଇବା ମନା। ରାଜଧାନୀରେ ଆଉ କେହି ଖୋଲା ଆକାଶ ତଳେ ଶୋଇପାରିବେ ନାହିଁ। ରାସ୍ତା କଡ଼ ଫୁଟପାଥରେ ଶୋଇବା ପାଇଁ ମନା କରାଯାଇଛି। ଏ ନେଇ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚାନ୍ଦ ଚୌଧୁରୀ। ବିଏମ୍ସି ପକ୍ଷରୁ କୁହାଯାଇଛି, ବାସହୀନ ଲୋକମାନେ ଯେପରି ରାସ୍ତା କଡ଼ ବା ଫୁଟପାଥରେ ଖୋଲା ଆକାଶ ତଳେ ନ ଶୋଇବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଖୋଲା ଆକାଶ ତଳେ ଶୋଇବେ, ସେମାନଙ୍କୁ ପ୍ରଥମେ ସଚେତନ କରାଯିବ। ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯିବ। ଏନେଇ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ 6 ଜଣଙ୍କୁ ରାସ୍ତା କଡ଼ରୁ ଆଶ୍ରୟସ୍ଥଳକୁ ଅଣାଯାଇଛି। ବିଏମ୍ସି କହିଛି, ଏହି ଅଭିଯାନ ଜାରି ରହିବ। କାହାରିକୁ ଖୋଲା ଆକାଶ ତଳେ ଓ ଫୁଟପାଥରେ ଶୋଇବା ପାଇଁ ଦିଆଯିବ ନାହିଁ। ନମ୍ବର 5, ଜାନୁଆରୀରୁ ବଦଳିବ ପାଣି ବୋତଲର ନିୟମ। ବଜାରରେ ମିଳୁଥିବା ପାଣି ବୋତଲର ସ୍ୱାଦ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ସ୍ୱାଦ ପରିବର୍ତ୍ତନ ହେବାକୁ ଥିବା ନେଇ ନୂଆ ଗାଇଡଲାଇନ୍ ଜାରି କରିଛି Food Safety Standard Authority of India ବା ଏଫ୍ଏସ୍ଏସ୍ଏଆଇ। ଜାନୁଆରୀ 1ରୁ ଏହି ନୂଆ ନିୟମ ଲାଗୁ କରାଯିବା ପାଇଁ ଯାଉଛି। ନିୟମ ଅନୁସାରେ ପ୍ୟାକେଜ୍ ପାଣି ବୋତଲ ତିଆରି କରୁଥିବା କମ୍ପାନୀମାନେ 1 ଲିଟର ପାଣି ବୋତଲରେ 20 ମିଲିଗ୍ରାମ କ୍ୟାଲସିୟମ ଏବଂ 10 ମିଲିଗ୍ରାମ ମ୍ୟାଗ୍ନେସିୟମ ମିଶାଇବା ପାଇଁ ପଡ଼ିବ।
ନମ୍ବର 6, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ମିଳିବ ପ୍ରତିଦିନ 100 ଟଙ୍କା। ଯଦି ଆପଣ କାହାକୁ ୟୁପିଆଇ ଦ୍ୱାରା ପେମେଣ୍ଟ କରୁଛନ୍ତି ଏବଂ ଆପଣଙ୍କ ଖାତାରୁ ଟଙ୍କା କଟି ଯାଉଛି ଆଉ ଦୋକାନୀଙ୍କୁ ପେମେଣ୍ଟ ହେଉନି, ତାହେଲେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଏଭଳି ପରିସ୍ଥିତିରେ ଖାତାରୁ କଟିଥିବା ଟଙ୍କାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫେରାଇ ଦିଆଯିବ। ଯଦି ଏମିତି ନ ହେଉଛି, ତେବେ ଆପଣଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। କିନ୍ତୁ ଏହାପରେ ଯଦି 7 ଦିନ ଭିତରେ ଗ୍ରାହକଙ୍କ ଖାତାକୁ ଟଙ୍କା ଆସୁନାହିଁ, ତାହେଲେ କାର୍ଡ଼ ଜାରି କରିଥିବା ବ୍ୟାଙ୍କ ଆପଣଙ୍କୁ ପ୍ରତିଦିନ 100 ଟଙ୍କା ହିସାବରେ ଜୋରିମାନା ଦେବା ପାଇଁ ପଡ଼ିବ। ଫେଲ୍ ଟ୍ରାଞ୍ଜାକ୍ସନ୍ ମାମଲାରେ ଏହି ନିୟମକୁ 20 ସେପ୍ଟେମ୍ବର 2019 ଠାରୁ ଲାଗୁ କରାଯାଇଛି, କିନ୍ତୁ ଏହାକୁ ଏବେ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଟଙ୍କା ଫେରସ୍ତ ଆସୁନାହିଁ, ତାହେଲେ ଆପଣ ୟୁପିଆଇ ଆପ୍ ଯାଇ ନିଜର ଅଭିଯୋଗ ରୁଜୁ କରିପାରିବେ। ନମ୍ବର 7, ଆରବିଆଇ କଲା ବଡ଼ ଘୋଷଣା। ଜାନୁଆରୀ 1ରୁ ବଦଳିବ ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ପ୍ରକ୍ରିୟା। ନୂଆବର୍ଷ ଆରମ୍ଭରୁ ବଦଳିଯିବ ବ୍ୟାଙ୍କିଂ ନିୟମ। କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ପେମେଣ୍ଟ ସିଷ୍ଟମକୁ ନେଇ ଆସିଛି ନୂଆ ନିୟମ। ନୂଆ ନିୟମ ସମ୍ପର୍କରେ ଘୋଷଣା କରିବା ଅବସରରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି, କାର୍ଡ଼ ମାଧ୍ୟମରେ ପେମେଣ୍ଟ କଲା ବେଳେ ପିନ୍ କୋଡ଼ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ସପିଂ କରିବା ବେଳେ ଗ୍ରାହକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଏହି ପରିବର୍ତ୍ତନ One Nation One Card scheme ଜରିଆରେ ଲାଗୁ ହୋଇଥିବା ଶଶିକାନ୍ତ ଦାସ କହିଛନ୍ତି। ବିନା ପିନ୍ରେ କାର୍ଡ଼ ମାଧ୍ୟମରେ ଏଣିକି 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ କଣ୍ଟାକ୍ଟଲେସ୍ କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ପେମେଣ୍ଟ ସୀମା 2000 ଟଙ୍କା ଥିଲା। ଜାନୁଆରୀ 1ରୁ ଏହାକୁ 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ନମ୍ବର 8, ଜାନୁଆରୀ 1 ଯାଏ ସମ୍ବଲପୁରରେ ମନ୍ଦିର ବନ୍ଦ। କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସଠାରୁ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। ଏହା ସହିତ ଏବେ ସଂକ୍ରମଣ ହ୍ରାସ ପାଇଥିବାରୁ ଧର୍ମାନୁଷ୍ଠାନଗୁଡ଼ିକ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ସରକାର ଧର୍ମାନୁଷ୍ଠାନଗୁଡ଼ିକ ଖୋଲିପାରିବେ ନିଷ୍ପତ୍ତି ନେଇପାରିବେ। ରାଜ୍ୟ ସରକାର ମଧ୍ୟ ରାଜ୍ୟ ମଧ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବାର ନିଷ୍ପତ୍ତି ସ୍ଥାନୀୟ ଅଞ୍ଚଳର ପରିସ୍ଥିତିକୁ ଦେଖି ଜିଲ୍ଲାପାଳ ନେଇପାରିବେ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ମନ୍ଦିର ଖୋଲିବା ପାଇଁ ଏକ ବୈଠକ। ବୈଠକ ପରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ କହିଛନ୍ତି, ଆଗାମୀ ଦିନରେ ପ୍ରବଳ ଥଣ୍ଡା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ଆଶଙ୍କା ଅଛି। ତେଣୁ ଆଗାମୀ ଦିନରେ ବଡ଼ ଦିନ ପଡ଼ୁଥିବାରୁ ପର୍ବପର୍ବାଣୀ ଅଛି ଏବଂ ଲୋକମାନେ ଭିଡ଼ ଜମାଇ ପାରନ୍ତି। ତେଣୁ ଏ ଦୃଷ୍ଟିରୁ ଆଗାମୀ 1 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା 1 ନମ୍ବର। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଅଗ୍ରଗତି କ୍ଷେତ୍ରରେ ଦେଶର ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଏହା ସହିତ ବଡ଼ ବଡ଼ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଅଗ୍ରଣୀ କ୍ଷେତ୍ରରେ ଓଡ଼ିଶା ମୋଟ 160 ପଏଣ୍ଟରୁ 110.8 ପଏଣ୍ଟ ରଖିଛି ଏବଂ ଝାଡ଼ଖଣ୍ଡ 100.9 ପଏଣ୍ଟ ରଖି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ମହାରାଷ୍ଟ୍ର 99.8 ପଏଣ୍ଟ ରଖି ତୃତୀୟ ସ୍ଥାନରେ ରହିଛି। ସ୍ୱଚ୍ଛତା କ୍ଷେତ୍ରରେ ପ୍ରତ୍ୟେକ ପରିବାରରେ ପାଇଖାନା, ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ, ସ୍ୱଚ୍ଛ ପିଇବା ପାଣି ଏବଂ ମ୍ୟୁନିସିପାଲିଟିକୁ ଆବର୍ଜନା ପରିଚାଳନା, ଏହିଭଳି ଅନେକ ଦିଗକୁ ନେଇ ମାନଦଣ୍ଡରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 10, ସୈନିକ ସ୍କୁଲ ଆବେଦନ ତାରିଖ ଘୁଞ୍ଚିଲା। ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଲାଗି ଅନଲାଇନ୍ ଆବେଦନ ଶେଷ ତାରିଖ ଡିସେମ୍ବର 18 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏନେଇ ସୈନିକ school Bhubaneswar officer acting principal commander Pratika Sharma ସୂଚନା ଦେଇଛନ୍ତି। ସେ କହିଛନ୍ତି, 2021 ବର୍ଷ ପାଇଁ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 10ରେ ହେବାର ଥିଲା। ହେଲେ ଏହାକୁ ଫେବୃଆରୀ 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେ କହିଛନ୍ତି, ଅନଲାଇନ୍ ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 11, ଖୋଲିବ ଲାବୋରେଟୋରୀ। ନଭେମ୍ବର 30 ତାରିଖରେ ଡିସେମ୍ବର ମାସ ଲାଗି କୋଭିଡ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡିକାଲ କଲେଜଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବାର ନିଷ୍ପତ୍ତି ବିଭାଗ ନେବ ବୋଲି ରାଜ୍ୟ ସରକାର କହିଥିଲେ। କାଲି ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଅନୁସରଣ କରି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଛନ୍ତି। ପିଏଚଡି, ଏମଫିଲ୍ ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଥିବା ଲାବୋରେଟୋରୀ ଗୁଡ଼ିକ ଖୋଲିବା ପାଇଁ ଚିଠିରେ ନିର୍ଦ୍ଦେଶ ଜାରି ହୋଇଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାବୋରେଟୋରୀର କାମ ଆବଶ୍ୟକତା ରହିଛି। ସେମାନଙ୍କ ଲାଗି ଏହାକୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଭାରତୀୟ ଶିକ୍ଷକ ଜିତିଲେ 7 କୋଟି ଟଙ୍କା।
ଜଣେ ଭାରତୀୟ ଶିକ୍ଷକଙ୍କୁ ମିଳିଛି ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷକର ମାନ୍ୟତା। ତାଙ୍କୁ ଗ୍ଲୋବାଲ ଟିଚର ବା ବିଶ୍ୱ ଶିକ୍ଷକ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ଏଥିପାଇଁ ସମ୍ପୃକ୍ତ ଶିକ୍ଷକଙ୍କୁ ମିଳିଛି 7 କୋଟି ଟଙ୍କାର ପୁରସ୍କାର। ଶିକ୍ଷକଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ସେ ହେଉଛନ୍ତି ମହାରାଷ୍ଟ୍ର ସୋଲେପୁର ଜିଲ୍ଲା ପରିଷଦ ସ୍କୁଲର ଶିକ୍ଷକ ରଣଜିତ ସିଂ। ପ୍ରଥମ ଥର ପାଇଁ କୌଣସି ଜଣେ ଭାରତୀୟଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷକ ହେବାର ସମ୍ମାନ ମିଳିଛି। ୟୁନେସ୍କୋ ଏବଂ ଇଂଲଣ୍ଡ ସ୍ଥିତ ବାର୍କି ଫାଉଣ୍ଡେସନ ଦ୍ୱାରା ଦିଆଯାଉଥିବା ବିଶ୍ୱ ଶିକ୍ଷକ ପୁରସ୍କାର ଗତ ଗୁରୁବାର ଦିନ ଘୋଷଣା କରାଯାଇଛି। ନମ୍ବର 13, ଅନୁଭବ ବର୍ଷା ଛାଡ଼ପତ୍ର ମାମଲା। ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ଆସିଲା ନୋଟିସ୍। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ନୋଟିସ୍ ଆସିଛି। ଡିସେମ୍ବର 10ରେ ପଟିଆଲା ହାଉସ୍ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ବର୍ଷାଙ୍କୁ ନୋଟିସ୍ ଦିଆଯାଇଥିବା ନେଇ ଅନୁଭବଙ୍କ ଓକିଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଶାରୀରିକ ସମ୍ପର୍କ ପାଇଁ ବର୍ଷା ରାଜି ହେଉନଥିବା ଅନୁଭବ ପିଟିସନରେ ଉଲ୍ଲେଖ କରିଥିଲେ। ଏହାପରେ ସେପ୍ଟେମ୍ବର 16ରେ ପଟିଆଲା ହାଉସ୍ କୋର୍ଟରୁ ମାମଲାକୁ କଟକ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ଆବେଦନ କରିଥିଲେ। ନମ୍ବର 14, କଟକରେ ନୂଆ ଗାଇଡ଼ଲାଇନ୍। କଟକ ମହାନଗର ନିଗମ ପକ୍ଷରୁ କାଲି ବିବାହ ଉତ୍ସବ ଆୟୋଜନକୁ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ମହାମାରୀ ସମୟରେ କିପରି ବିବାହ ଉତ୍ସବ ପାଳନ କରାଯିବ, ଏହାକୁ ନେଇ ସିଏମ୍ସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ସଂକ୍ରମଣକୁ ଧ୍ୟାନରେ ରଖି ବିବାହ ଉତ୍ସବରେ ସର୍ବାଧିକ 100 ଜଣ ଲୋକ ଏବଂ ଶୁଦ୍ଧକ୍ରିୟାରେ ସର୍ବାଧିକ 50 ଜଣ ଲୋକ ଯୋଗ ଦେଇପାରିବେ ବୋଲି ଅନୁମତି ଦିଆଯାଇଛି। ବିବାହ ଉତ୍ସବ ପାଇଁ ସ୍ଥାନୀୟ ପୋଲିସ ଏବଂ ସିଏମ୍ସି ଠାରୁ ଅନୁମତି ଆଣିବା ପାଇଁ ପଡ଼ିବ। ବରଯାତ୍ରୀ ଶୋଭାଯାତ୍ରାକୁ ବାରଣ କରାଯାଇଛି। ବିବାହ ଉତ୍ସବ ଆୟୋଜନ ସ୍ଥାନରେ କରୋନା ଲକ୍ଷଣ ଥିବା ବ୍ୟକ୍ତିମାନେ ଆସିପାରିବେ ନାହିଁ, କଟକଣା ଲଗାଯାଇଛି। ଏହା ସହିତ 10 ବର୍ଷରୁ କମ୍ ବୟସ୍କ ପିଲା, ବୟସ୍କ ବ୍ୟକ୍ତିମାନେ, ଏହା ସହିତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଉତ୍ସବ ସ୍ଥାନରୁ ଦୂରେଇ ରଖିବା ପାଇଁ କୁହାଯାଇଛି। ନମ୍ବର 15, ପରୀ ମୃତ୍ୟୁ ପ୍ରସଙ୍ଗ। ପରୀ ମୃତ୍ୟୁ ପ୍ରସଙ୍ଗରେ ଏବେ ରାଜ୍ୟରେ ଜୋରଦାର ହେଉଛି ରାଜନୀତି। ତେବେ ବିଜେପିର ମହିଳା ମୋର୍ଚ୍ଚା ଏବଂ ନେତା କର୍ମୀମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନରେ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ନାରା ମଧ୍ୟ ଦେଇଥିଲେ ଏବଂ ଅରୁଣ ସାହୁଙ୍କୁ ହଟାଅ ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ। ସେପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ କଂଗ୍ରେସ ଭିତରେ ମଧ୍ୟ ଫାଟ। ଆଉ ଏହାର ସମାଧାନ କରିବା ପାଇଁ ଦିଲ୍ଲୀରୁ ରାଜ୍ୟ ପ୍ରଭାରୀଙ୍କୁ ମଧ୍ୟ ଆସିବା ପାଇଁ ପଡ଼ିଲା। ଶନିବାର ଦିନ ମାନେ ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ପରୀ ଗାଁକୁ ଯଦୁପୁର ଯାଇ ପ୍ରସ୍ତୁତି ଦେଖିବେ। ଏସବୁ ଭିତରେ ପରୀ ହତ୍ୟାକାଣ୍ଡ ଘଟଣାର ସବୁଠାରୁ ଚର୍ଚ୍ଚିତ ଚେହେରା ଥିବା ବାବୁଲି ନାୟକ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହି ଘଟଣା ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତେବେ ବାବୁଲି ନାୟକଙ୍କୁ ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ନମ୍ବର 16, ପ୍ରତି ଶନିବାର କୋର୍ଟ ବନ୍ଦ। ଡିସେମ୍ବର ମାସରେ ପ୍ରତି ଶନିବାର ଦିନ କୋର୍ଟ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ନେଇ ହାଇକୋର୍ଟଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 28ରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତି ଆଧାରରେ କୋର୍ଟ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ମାସରେ କାର୍ଯ୍ୟଦିବସ ଥିବା ସମସ୍ତ ଶନିବାର ଦିନ ରାଜ୍ୟର ସମସ୍ତ କୋର୍ଟ ଏବଂ ଟ୍ରିବ୍ୟୁନାଲ, ଏହା ସହିତ ନିମ୍ନ ଅଦାଲତଗୁଡ଼ିକ ଡିସେମ୍ବର ମାସରେ ପ୍ରତି ଶନିବାର ଦିନ ବନ୍ଦ ରହିବ ବୋଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ହାଇକୋର୍ଟଙ୍କ ପକ୍ଷରୁ। ନମ୍ବର 17, ଜାମିନ ଆବେଦନ କଲେ ଦୁଇ ଭାବି ସମୁଦି। ଅମାପ ଆୟ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ଜେଲରେ ଥିବା ଅଭୟକାନ୍ତ ପାଠକ ଓ ଜାଲିଆତି ଓ ଠକେଇ ମାମଲାରେ ଗିରଫ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜାମିନ ଆବେଦନ କରିଛନ୍ତି। ଉଭୟ ସମୁଦି ଏବେ ଜାମିନ ପାଇଁ ଆବେଦନ କରିଛନ୍ତି। ଅଭୟକାନ୍ତ ପାଠକ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ସେପଟେ ପ୍ରଦୀପ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜରେ ଜାମିନ ଆବେଦନ କରିଛନ୍ତି। ଭିଜିଲାନ୍ସ ମାମଲାରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ପାଠକ। ପୂର୍ବରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଅଭୟଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଏବେ ପୁଣି ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରିଛନ୍ତି ପାଠକ। ନମ୍ବର 18, ନୀତିନ ଗଡ଼କରୀଙ୍କ ଘୋଷଣା। ଓଡ଼ିଶାକୁ ସହଯୋଗର ହାତ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଶେରଗଡ଼ ନୀଳଗିରି ଝାଙ୍ଗିରିଘାଟି ରାସ୍ତାକୁ ଚାରିଥାକିଆ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 125 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ନୀତିନ ଗଡ଼କରୀ ଚିଠି ଲେଖି ଉଲ୍ଲେଖ କରିଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କୁ। ପୂର୍ବରୁ ଜାତୀୟ ରାଜପଥ 16 ଓ 18 ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇସାରିଛି। ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 19, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 377 ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 642 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 5 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 642 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 3,14,665ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 377 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,394ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି ଆଉ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1760ରେ ପହଞ୍ଚିଲା। ନମ୍ବର 20, ଗଞ୍ଜେଇ ବିପଜ୍ଜନକ ନୁହେଁ କହିଲା ଜାତିସଂଘ। ମିଳିତ ଜାତିସଂଘ ବିଶ୍ୱର ବିପଜ୍ଜନକ ନିଶା ତାଲିକାରୁ ଗଞ୍ଜେଇକୁ ବାଦ୍ ଦେଇଛନ୍ତି। ନାର୍କୋଟିକ୍ସ ସଂକ୍ରାନ୍ତ 1961 କନଭେନସନ ତାଲିକାରୁ ଗଞ୍ଜେଇର ପତ୍ର ଓ ଗଞ୍ଜେଇର କଢ଼କୁ ବାଦ୍ ଦେବା ନିମନ୍ତେ ହୋଇଥିବା ଭୋଟରେ 27ରୁ 25 ଭୋଟ ଗୃହୀତ ହୋଇଛି। ଫଳରେ ଆନ୍ତର୍ଜାତିକ ସ୍ତରରେ ଗଞ୍ଜେଇ ଆଉ ବିପଜ୍ଜନକ ନିଶା ତାଲିକାରେ ରହିବ ନାହିଁ ବୋଲି ଭିଏତନାମ ସ୍ଥିତ ମିଳିତ ଜାତିସଂଘର ଏଜେନ୍ସି ପକ୍ଷରୁ କୁହାଯାଇଛି। କାନାଡା ଓ ଉରୁଗୁଏ ଆଦି ଦେଶରେ ଗଞ୍ଜେଇ ବିକ୍ରି ଏବଂ ବ୍ୟବହାରକୁ ଆଇନଗତ କରାଯାଇଛି। ମାତ୍ର ଅନେକ ଦେଶ ଏପରି ଏବେ ରହିଛି, ଯେଉଁଠାରେ ଗଞ୍ଜେଇ ବିକ୍ରି ଏବଂ ବ୍ୟବହାର ନିଷେଧାଦେଶ ଜାରି ରହିଛି। ଏହାକୁ ଅପରାଧ ଭାବରେ ଗଣାଯାଏ। ନମ୍ବର 21, ଏଣିକି ହ୍ୱାଟ୍ସଆପରେ ଟ୍ରେନ୍ର ସୂଚନା ମିଳିବ। ଟ୍ରେନ୍ ସହିତ ଜଡ଼ିତ ସୂଚନା ପାଇବା ପାଇଁ ଭିନ୍ନ ଭିନ୍ନ ୱେବସାଇଟ୍ର ବ୍ୟବହାର କରିବା ପାଇଁ ପଡ଼ୁଥିଲା। ମାତ୍ର ମୁମ୍ବାଇର ଏକ ଷ୍ଟାର୍ଟଅପ୍ ରୋଏଲେଫି ନିଜ ଆପ୍ରେ ଏମିତି ଏକ ଫିଚର ଆଣିଛି, ଯାହାର ବ୍ୟବହାର କରି ଲୋକମାନେ ପିଏନ୍ଆର୍ର ଷ୍ଟାଟସ୍, ଟ୍ରେନ୍ର ସୂଚନା, ଟ୍ରେନ୍ର ଲାଇଭ୍ ଷ୍ଟେସନ ସମେତ ଅନେକ ସୂଚନା ଗୋଟିଏ ସ୍ଥାନରେ ପାଇପାରିବେ। ରୋଏଲେଫ୍ ଏହି ଫିଚରର ଲାଭ ଉଠାଇବା ପାଇଁ ୟୁଜର୍ସମାନଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ନିଜ 10 ନମ୍ବର ବିଶିଷ୍ଟ ପିଏନ୍ଆର୍ ନମ୍ବର ସହିତ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହାପରେ ଲାଇଭ୍ ଟ୍ରେନ୍ ଷ୍ଟେସନ ଆଲର୍ଟ, ଏହା ସହିତ ଅନେକ ପ୍ରକାର ସୁବିଧା ଯାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିପାରିବ। ଏହି ଫିଚରର ଲାଭ ଉଠାଇବା ପାଇଁ ଯାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର 919881193322ରେ ନିଜ ପିଏନ୍ଆର୍ ନମ୍ବରକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ନମ୍ବର 22, ଆସୁଛି ହ୍ୱାଟ୍ସଆପ୍ର ନୂଆ ନିୟମ। ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ବଡ଼ ଖବର। ଆଗାମୀ ବର୍ଷ କମ୍ପାନୀ ନୂଆ ପ୍ରାଇଭେସି ପଲିସି ଗ୍ରହଣ ନକଲେ ୟୁଜର୍ସମାନେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଚଲାଇ ପାରିବେ ନାହିଁ। ଯଦି ୟୁଜର୍ସକୁ କମ୍ପାନୀର ଅପଡେଟ୍ ପଲିସି ଦ୍ୱାରା କୌଣସି ପ୍ରକାର ଅସୁବିଧା ଥାଏ, ତେବେ ସେମାନେ ସେମାନଙ୍କର ଆକାଉଣ୍ଟକୁ ଡିଲିଟ୍ କରିବା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ହ୍ୱାଟ୍ସଆପ୍ର ନୂଆ ପଲିସି ଫେବୃଆରୀ 8, 2021 ଠାରୁ ଲାଗୁ ହେବ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ୟୁଜର୍ସମାନେ ନୂଆ ନିୟମକୁ ମାନନ୍ତୁ, ନଚେତ୍ ନିଜର ଆକାଉଣ୍ଟକୁ ଡିଲିଟ୍ କରନ୍ତୁ। ଏଥିରେ ମଧ୍ୟ କୁହାଯାଇଛି ଯେ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ସର୍ଭିସ ସହିତ ଆହୁରି ଅନେକ ସୁବିଧା ମିଳିବ ନୂଆ ପଲିସିରେ। ନମ୍ବର 23, ଭାରତକୁ ଉପକରଣ ବିକିବ ଆମେରିକା। ଭାରତକୁ 90 ମିଲିୟନ ଡଲାର ସାମରିକ ଉପକରଣ ବିକିବ ଆମେରିକା। C-113J super Hercules ସାମରିକ ବିମାନ ସମେତ 90 ମିଲିୟନ ଡଲାର ଅନ୍ୟାନ୍ୟ ସାମରିକ ଉପକରଣ ଭାରତକୁ ବିକିବା ପାଇଁ କାଲି ଅନୁମୋଦନ ଦେଇଛି ଆମେରିକା। ଏହି ପ୍ରସ୍ତାବିତ ପ୍ରକ୍ରିୟା ଦ୍ୱାରା ଆମେରିକା ଓ ଭାରତ ମଧ୍ୟରେ ସାମରିକ ଓ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରିଛନ୍ତି ବିଶେଷଜ୍ଞମାନେ। ନମ୍ବର 24, ଭାରତରେ 2 ଦିନ ନେଟଫ୍ଲିକ୍ସ ମାଗଣା। 2 ଦିନ ମାଗଣାରେ ସେବା ଯୋଗାଇବ ଅନଲାଇନ୍ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ। ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଏହି 2 ଦିନ ମାଗଣାରେ ନେଟଫ୍ଲିକ୍ସର ସମସ୍ତ ଶୋ ଦେଖିପାରିବେ ବୋଲି କମ୍ପାନୀ ଘୋଷଣା କରିଛି। ନେଟଫ୍ଲିକ୍ସ ଷ୍ଟ୍ରିମ୍ ପୋଷ୍ଟ ଜରିଆରେ କମ୍ପାନୀ ଏହି ଅଫର ଆଣିଛି, ଯାହାଦ୍ୱାରା ଆଜି ଏବଂ କାଲି ଭାରତରେ 2 ଦିନ ନେଟଫ୍ଲିକ୍ସ ଫ୍ରି ରହିବ। ଲୋକମାନେ ନେଟଫ୍ଲିକ୍ସ ପ୍ରିମିୟମ୍ ଶୋକୁ ମାଗଣାରେ ଦେଖିପାରିବେ, ଯାହାକୁ ଦେଖିବା ପୂର୍ବରୁ ଆଗରୁ ଟଙ୍କା ଦେବା ପାଇଁ ପଡ଼ୁଥିଲା। ତେବେ ୟାକୁ ଏବେ ଫ୍ରି ଦେଖିପାରିବେ 2 ଦିନ, ଯାହାକୁ ଦେଖିବା ପୂର୍ବରୁ ଏବେ ବ୍ୟବହାରକାରୀମାନଙ୍କୁ ପ୍ରଥମେ ନେଟଫ୍ଲିକ୍ସ ଆପ୍ ମାଧ୍ୟମରେ ନିଜର ଇମେଲ୍ ଆଇଡି ନମ୍ବର ଜାରି କରି ଲଗ୍ଇନ୍ କରିବା ପାଇଁ ପଡ଼ିବ। ନମ୍ବର 25, ପ୍ରଥମ ଟି-20 ଜିତିଲା ଭାରତ। କାନବେରାର ମାନୁକା ଓଭାଲ ଷ୍ଟାଡିୟମରେ କାଲି ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ସିରିଜ୍ ମ୍ୟାଚର ପ୍ରଥମ ମ୍ୟାଚରେ 11 ରନରେ ବିଜୟ ହାସଲ କରିଛି ଭାରତ। 161 ରନକୁ ପିଛା କରି ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ 150 ରନ୍ କରିପାରିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିଥିଲା। ଭାରତ ପକ୍ଷରୁ ଓପନର କେଏଲ୍ ରାହୁଲ ସର୍ବାଧିକ 51 ରନ୍ 40 ବଲରେ କରିଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ବିସ୍ଫୋରକ ବ୍ୟାଟିଂ କରି 23ଟି ବଲରେ 44 ରନ୍ ସଂଗ୍ରହ କରିଥିଲେ। ଜାଡେଜା 5ଟି ଚୌକା, ଗୋଟିଏ ଛକା ମାରି ଅପରାଜିତ ରହିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସଞ୍ଜୁ ସାମସନ 23 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 14 ରନ୍ କରିବା ପାଇଁ ସମର୍ଥ ହୋଇଥିଲେ।